ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ ତୁମକୁ, ମୁଁ ଯେତେ ଦରବ ଯାଚିଲେ ତୁମକୁ, ନ ଛୁଆଁ ହେ ଭଗବାନ, ନ ଛୁଆଁ ହେ ଭଗବାନ, ନ ଛୁଆଁ ହେ ଭଗବାନ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମୋର ସମସ୍ତ ବୈଷ୍ଣବ୍ୟ ଗୁରୁଜନ ମାନଙ୍କୁ ନମନ ବନ୍ଦନ ଭକ୍ତିଭକ୍ତ ପ୍ରଣାମ ସହିତ ମୋର ସମସ୍ତ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ସହିତ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନା, ଆପଣଙ୍କର ଅତି ପ୍ରିୟ ଆପଣାର କାର୍ଯ୍ୟକ୍ରମ ସେହି କନେଇ କଥାକୁ। କେତେବେଳେ ଶାଗ ଭଜା ଟିକେ ଖାଇଦେଇ ସନ୍ତୁଷ୍ଟ ହୁଏ ତ କେତେବେଳେ ପୁଣି କଦଳୀ ନ ଖାଇ ଚୋପା ଖାଇ ପେଟ ଭରିଯାଏ, କେତେବେଳେ ପୁଣି ଅଇଁଠା କୋଳିଟିଏ ମାଠୁ ଖାଇ ଖୁବ୍ ସୁନ୍ଦର ଭାବରେ ମନରେ ଆନନ୍ଦ ଭରିଯାଏ। ସତରେ ଚକିତ ଲାଗେ, ଆଶ୍ଚର୍ଯ୍ୟ ଲାଗେ, କେଉଁ ଭାବରେ ତତେ ବାନ୍ଧିବି ରେ, କେଉଁ ଭୋଗ ଦେଇ ତତେ ଖୋଇବି ରେ, ଯାହା ତ ସବୁ ଅଛି ସବୁ ତ ତୁମର, କି ଦେଇ ପୂଜିବି ପ୍ରଭୁ। ଆସନ୍ତୁ ନା ସେଇ ଭକ୍ତରାଜ ବିଦୁରଙ୍କର ଜୀବନୀ ସମ୍ପର୍କରେ ଟିକେ ଆଜି ଅବଲୋକନ କରିବା, ଆଉ ସେଇ ଭକ୍ତରାଜଙ୍କ ସହିତ ଆମେ ବି ସେଇ ବିଭୁ ପାଦକୁ ପ୍ରାପ୍ତ କରିବା ପାଇଁ ନିଶ୍ଚିତ ଭାବରେ ଆମେ ପ୍ରୟାସ କରିବା।